ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ବେଳେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲେ ରିଟାୟାର୍ଡ ହର୍ଟ। ଉଡଲ୍ୟାଣ୍ଡସ୍ ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। ସେପଟେ ବିସିସିଆଇ ଏକ୍ସରେ ପୋଷ୍ଟ କରି କହିଛି, ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ତାଙ୍କୁ ଲାଗିଥିବା ଆଘାତ କେତେ ବଡ଼ ରହିଛି, ତାହା ଆଧାରରେ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ। ନଭେମ୍ବର 14ରୁ କୋଲକାତା ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଭଲ ସ୍ଥିତିରେ ରହିଥିଲା। ମ୍ୟାଚ୍ରେ ଭଲ ସ୍ଥିତିରେ ଥିଲେ ମଧ୍ୟ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲଙ୍କର ଆଘାତ ଦଳର ଟେନସନ୍ ବଢ଼ାଇ ଦେଇଥିଲା। କୋଲକାତା ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଗିଲ୍ ମାତ୍ର ତିନୋଟି ବଲ୍ ଖେଳିଥିଲେ ଆଉ ଏହାପରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ପଡ଼ିଆକୁ ଫିଜିଓଥେରାପିଷ୍ଟ ଆସିଥିଲେ ଆଉ ଫିଜିଓଙ୍କ ସହ କିଛି ସମୟ କଥା ହେବା ପରେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଗିଲ୍। ଆଉ ଏବେ ଭାରତୀୟ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତାଙ୍କୁ ପ୍ରଥମେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ବେକ ସ୍କାନ୍ କରାଯାଇଥିଲା। ବିସିସିଆଇ ଡାକ୍ତରୀ ଦଳ ସ୍କାନ୍ ରେଜଲ୍ଟ ପାଇବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଛନ୍ତି।